ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ମନରେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼କୁ ନେଇ ଥିବା ଡାଉଟ୍ ବିଷୟରେ ଆଲୋଚନା କରିବା ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ଗୋଲ୍ଡେନ୍ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼, ଏହି ଦୁଇଟି କାର୍ଡ଼ ମଧ୍ୟରେ ଫରକ କ'ଣ ଏବଂ ଏହି ଦୁଇଟି କାର୍ଡ଼ ମାଧ୍ୟମରେ ଜଣେ ସାଧାରଣ ଲୋକ ଭବିଷ୍ୟତରେ କ'ଣ ସବୁ ସୁବିଧା ପାଇପାରିବ, ଏ ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତିକା ନ୍ୟୁ ନ୍ୟୁ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇବା ପାଇଁ। ତେବେ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆୟୁଷ୍ମାନ ଭାରତ ଗୋଲ୍ଡେନ୍ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼, ଏହି ଦୁଇଟି କାର୍ଡ଼ ଭାରତ ସରକାରଙ୍କ ଯୋଜନା ଅଟେ। ଏହି ଦୁଇଟି କାର୍ଡ଼ ମାଧ୍ୟମରେ ଜଣେ ଲୋକ ଅନେକ ସୁବିଧା ପାଇପାରିବ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅବା ହେଲ୍ଥ କାର୍ଡ଼, ଏହି କାର୍ଡ଼ଟି ଏକ ଆକାଉଣ୍ଟ ନମ୍ବର ପରି। ଯେପରି ଆକାଉଣ୍ଟ ନମ୍ବର ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ସମସ୍ତ ଜଣା ପଡ଼ିଯାଇଥାଏ, ଠିକ୍ ଏହିପରି ଏହି କାର୍ଡ଼ ମାଧ୍ୟମରେ ତୁମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସେଭ୍ ରହିଥାଏ, ଯାହା ମାଧ୍ୟମରେ ଆପଣଙ୍କୁ ମେଡ଼ିକାଲକୁ କୌଣସି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରିପୋର୍ଟ ଅବା ମେଡ଼ିସିନ ରିସିପ୍ଟ ନେଇକି ଯିବାକୁ ପଡ଼ିନଥାଏ। ଏହି କାର୍ଡ଼ ମାଧ୍ୟମରେ ଆପଣ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଖାଇଥିଲେ, ଆପଣଙ୍କୁ ପୂର୍ବରୁ କେଉଁ ରୋଗ ହୋଇଥିଲା, ବର୍ତ୍ତମାନ କେଉଁ ସବୁ ମେଡ଼ିସିନ ଖାଉଛନ୍ତି, ଏ ସମସ୍ତ ତଥ୍ୟ ସେଭ୍ ରହିଥାଏ। ନର୍ମାଲି କହିବାକୁ ଗଲେ ଏହି କାର୍ଡ଼ଟି ତୁମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ଡାଟାବେସ୍ ଅଟେ, ଯାହା ମାଧ୍ୟମରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସେଭ୍ କରି ରଖିପାରିବେ। ଏବେ ଆପଣମାନେ ନିଶ୍ଚିନ୍ତ କ୍ଲିଅର ହୋଇସାରିଥିବେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ କ'ଣ ଅଟେ। ତେବେ ଚାଲନ୍ତୁ, ଏହାପରେ ଆଲୋଚନା କରିବା ଆୟୁଷ୍ମାନ ଭାରତ ଗୋଲ୍ଡେନ୍ କାର୍ଡ଼ ବିଷୟରେ। ଆୟୁଷ୍ମାନ ଭାରତ ଗୋଲ୍ଡେନ୍ କାର୍ଡ଼ ମାଧ୍ୟମରେ ଜଣେ ଗରିବ ଲୋକ ପ୍ରତ୍ୟେକ ବର୍ଷ 5 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ଭାରତ ସରକାରଙ୍କ ତରଫରୁ ମାଗଣାରେ ପାଇପାରିବ। କିନ୍ତୁ ଏହି ଯୋଜନାଟି ଆମ ଓଡ଼ିଶାରେ ଆଭେଲେବୁଲ୍ ନାହିଁ, କାହିଁକି ନା ବର୍ତ୍ତମାନ ଆମ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ଟି ଆଭେଲେବୁଲ୍ ଅଛି। ଆୟୁଷ୍ମାନ ଭାରତ ଗୋଲ୍ଡେନ୍ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ଏହି ଦୁଇଟି କାର୍ଡ଼ର ଫ୍ୟାସିଲିଟି ସେମ୍ ଅଟେ। ତେଣୁ ଏବେ ଯାଏଁ ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଗୋଲ୍ଡେନ୍ କାର୍ଡ଼କୁ ଓଡ଼ିଶାରେ ଆଭେଲେବୁଲ୍ କରାଯାଇ ନାହିଁ। ଯଦି ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।